କ'ଣ ରହିଛି କର୍କଟ ରାଶିର ବିଭିନ୍ନ ଯେଉଁ ନକ୍ଷତ୍ର ଅଛନ୍ତି ସେଥିରେ ଫଳାଫଳ?
ତିନୋଟି ନକ୍ଷତ୍ରକୁ ନେଇ କର୍କଟ ରାଶି ମଧ୍ୟ ପରିଚାଳିତ ହୋଇଥାଏ। ଗୋଟେ ହେଲା 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଗୋଟେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଗୋଟେ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ବଟ୍ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ସେମାନେ ଦେବଗୁରୁ ବୃହସ୍ପତି ମହାଦଶାରେ ଜନ୍ମ। ବୃହସ୍ପତି ଏମାନଙ୍କ ପାଇଁ ଟିକେ ଡାଉନଫଲ୍ ଥିବାରୁ ଏମାନେ ଆର୍ଥିକ କଷ୍ଟ ଗୁଡ଼ା ଅନୁଭବ କରିବେ। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏମାନଙ୍କ ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଶନି। ତେଣୁ ଯେଉଁମାନେ ଶନି ମହାଦଶାରେ ଜନ୍ମ ହୋଇଛନ୍ତି, ପ୍ରାୟତଃ 2026 ବର୍ଷ ଏମାନଙ୍କ ପାଇଁ ଟିକେ ମାନସିକ ଚିନ୍ତାଧାରାରେ କିଛି ଗଡ଼ବଡ଼ ଦେଖାଦେବ ଏବଂ ପାରିବାରିକ ଆଉ ଗୁପ୍ତ ରୋଗ ଏଇ ଭିତରେ ମଧ୍ୟ ଆକ୍ରାନ୍ତ ହେବେ। ଆଉ ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଏବଂ ଏଇ ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ବୁଧ ଏବଂ ବୁଧ ହେଉଛନ୍ତି ପଣ୍ଡିତ କାରକ ଗ୍ରହ। ତେଣୁ 2026 ଯେଉଁଟାକି ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ କିମ୍ବା କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି କରିବାର ମଧ୍ୟ ସମ୍ଭାବନା ଅଛି।
ମିଶ୍ରିତ ଫଳାଫଳ ମିଳିବ ବୋଲି ଗୋଟିଏ ଆଶା ଦେଖାଯାଉଛି, ଭୟ ମଧ୍ୟ ଟିକେ ଅଛି। ଡକ୍ଟର ଜୟନ୍ତୀ ମହାପାତ୍ର, କ'ଣ ଟାରୋକାର୍ଡ ପ୍ରତିକାର କହୁଛି?
କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼। ଆପଣଙ୍କର ହେଲ୍ଥ ପାଇଁକି ଆପଣ ପ୍ରତିଦିନ ସକାଳୁ ମେଥି ହଳଦୀ ଖାଆନ୍ତୁ। ଭାଗ୍ୟ ଘରର ଅଧିପତି ବୃହସ୍ପତି, ବୃହସ୍ପତିଙ୍କ ପାଇଁକି ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା, ଏକାଦଶ ରୁଦ୍ର ଶୁଣନ୍ତୁ, ପୂର୍ଣ୍ଣିମା ବ୍ରତ କରନ୍ତୁ, ରୂପା କଏନ୍ ଆପଣଙ୍କର ପର୍ସରେ ରଖନ୍ତୁ, ପାଣିର ସଦ୍ବ୍ୟବହାର କରନ୍ତୁ, ପାଣି ନଷ୍ଟ କରନ୍ତୁ ନାହିଁ। ଆପଣ ରେଗୁଲାର ବେସିସ୍ରେ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ।